ଜୟ ହିନ୍ଦ, ଜୟ ଜଗନ୍ନାଥ, ନମସ୍କାର ଟୁ ଅଲ୍ ମାଇ ପ୍ୟାରେ ଫ୍ୟୁଚର୍ ଅଫିସର୍ସ। ତ ପିଲାମାନେ, ଆପଣମାନେ ଯଦି OSSC CGL 24କୁ ଟାର୍ଗେଟ୍ ଦେଇ ପ୍ରିପାରେସନ୍ କରୁଥାନ୍ତି, ତ ଏବେଠାରୁ ଆପଣମାନେ ପ୍ରି ସହିତ ମେନ୍ ପାଇଁ ଲାଗନ୍ତୁ। ଓକେ, କାରଣ ଆପଣମାନେ ସମସ୍ତେ ଜାଣନ୍ତି, ପ୍ରି ପରେ, ଆଫ୍ଟର ପ୍ରି ଆପଣଙ୍କୁ 2 ମନ୍ଥର ମିନିମମ୍ ଟାଇମିଂ ରହିବ ମେନ୍ ପାଇଁ। ଓକେ, ତ ୟାର ଷ୍ଟ୍ରାଟେଜି କ'ଣ ରହିବ? ଫାର୍ଷ୍ଟ ଆମେ ପ୍ରି ପାଇଁ ଦେଖିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ମେନ୍ ପାଇଁ। ଆଉ ମେନ୍ ଆଉ ପ୍ରି କମ୍ବାଇନ୍ କରି କେମିତି ପ୍ରିପାରେସନ୍ କରିହେବ, ତାହା ମଧ୍ୟ ଆମେ ନେକ୍ସଟ ଭିଡ଼ିଓ ଦେଖିବା। ତ ବର୍ତ୍ତମାନ ଓନ୍ଲି ଆମେ ଦେଖିବା ପ୍ରି ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି କେଉଁ ସୋର୍ସରୁ ଆସୁଛି କୋଶ୍ଚିନ୍, କେତେ ମାର୍କ ଆପଣ ସେଫ୍ ଜୋନ୍ରେ ରହିବେ, କେତେ ମାର୍କକୁ ଟାର୍ଗେଟ୍ ଦେଇ ପ୍ରିପାରେସନ୍ କରିବା ଦରକାର। ଏକ୍ଜାମ୍ ଡେଟ୍ ତ ଅଲରେଡ଼ି ଆସିସାରିଛି ଆପଣଙ୍କର 6 ଅକ୍ଟୋବର। ଓକେ, ତେବେ ଚାଲ ଷ୍ଟାର୍ଟ କରିବା କୋଶ୍ଚିନ୍। ତ ଦେଖ, ଲାଷ୍ଟ 50 ଡେଜ୍ ରହିଲା ଆପଣମାନଙ୍କ ହାତରେ, 1 ମନ୍ଥ ଆଣ୍ଡ 20 ଡେଜ୍ର ଟାଇମିଂ ରହିଲା। ଆମେ ଫାର୍ଷ୍ଟ ଦେଖିବା ଡିଟେଲ୍ସ ଦେଇ। ଯଦି ଆମେ ଜାଣିବା, 6 ଅକ୍ଟୋବରରେ ରହିଛି ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଛି। ପୋଷ୍ଟ ଅଛି 586 ନମ୍ବର ଅଫ୍ ଭ୍ୟାକେନ୍ସି, ଯେଉଁଠି ଆପଣଙ୍କର ମିନିମମ୍ 400 ପୋଷ୍ଟ ତ ଅଛି ଜୁନିୟର ଆସିଷ୍ଟମାନଙ୍କ ପାଇଁ। ଆଣ୍ଡ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଆପ୍ଲିକେସନ୍ ଯଦି ଆମେ ଦେଖିବା, ଯେଉଁମାନେ ଏକ୍ଜାମ୍ ଦେବେ, ଏତେ ତ ଏକ୍ଜାମ୍ ଦେବା ପାଇଁ ଆସୁନାହାନ୍ତି ପିଲାମାନେ, ବଟ୍ କି ଟୋଟାଲ୍ ନମ୍ବର ଅଫ୍ ଆପ୍ଲିକେସନ୍ ଆମେ ଯଦି ଦେଖିବା, 1,38,000ର କ୍ୟାଣ୍ଡିଡେଟ୍ ବା ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଛି। ଓକେ, CGL 23 କଥା ଯଦି ଦେଖିବା, ସେଇଠି ଭ୍ୟାକେନ୍ସି ରହିଥିଲା ଆପଣଙ୍କର 495, କଟ୍ ଅଫ୍ ଯାଇଛି 105। ଓକେ, ଯେଉଁଟାକି ଲାଷ୍ଟ କଟ୍ ଅଫ୍ ଆପଣଙ୍କର UR candidate କଥା ମୁଁ କହୁଛି ପିଲାମାନେ। ନମ୍ବର ଅଫ୍ ଆପ୍ଲିକେସନ୍ ଥିଲା 1,90,000। ବର୍ତ୍ତମାନ ଆହୁରି ଦେଖନ୍ତୁ, 1,90,000 ଆଉ 1,38,000 ଭିତରେ ଡିଫରେନ୍ସ ରହିଗଲାଣି minimum 50,000। Okay, number of candidate ଆମେ ଯଦି କହିବା କମିଛନ୍ତି, ଡାଉନ୍ ଅଛି, ପୋଷ୍ଟ ମଧ୍ୟ ଅଧିକ ଅଛି ଯଦି CGL 23କୁ ଦେଖିବା। ଓକେ, ଇ ତ ଗୋଟେ ଭ୍ୟାରି ଗଲା। ତ ତାପରେ ଦେଖିବା ଏକ୍ଜାମ୍ ପାଟର୍ନ ଫର୍ ପ୍ରି ପାଇଁ ମୁଁ କହୁଛି ପିଲାମାନେ। Arithmetic 30 question, current affair 40, computer 20, reasoning 30 and DI 30। Almost ଆପଣଙ୍କର 150 କ୍ୱେଶ୍ଚିନ୍ ଏଇ ମାନେ ଫର୍ମାଟ୍ରେ ଆସିଯିବ, ଯେଉଁଠି ଆପଣଙ୍କର ଏରିଥମେଟିକ୍ ଇଜିରୁ ମଡରେଟ୍ ଆମେ କହିବା, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଇଜି ଓ 2 ଟୁ 5 କ୍ୱେଶ୍ଚିନ୍ ଆପଣଙ୍କର ମଡରେଟ୍ରେ ଆସୁଛି। କରେଣ୍ଟ ଆଫେୟାର ଭାଇ, ଲାଷ୍ଟ 2 ଟୁ 3 ମନ୍ଥରେ ଏଇଥରକ ଆମେ ଯଦି ଅକ୍ଟୋବର କଥା ଚିନ୍ତା କରିବା, because ଆ ଭିତରେ OSSCର କୌଣସି ବି ଏକ୍ଜାମ୍ ହେଲା ନାହିଁ, ଏଇଟା ଗୋଟେ ଫ୍ୟାକ୍ଟର ଭ୍ୟାରି କରିବ। ଯଦି କଣ୍ଟିନ୍ୟୁଅସଲି ଯେମିତି ଆପଣଙ୍କର ATU ହେଲା, ତାପରେ CHSL ଆସିଗଲା, ତାପରେ CGL N ବଗେରା ବଗେରା ଏକ୍ଜାମ୍ କଣ୍ଟିନ୍ୟୁ ରହିଲା, ଯେଉଁଠି କ'ଣ ହେଲା, OSSC CG OSSC exam ଫର୍ମାଟ୍ରେ ଲାଷ୍ଟ ମନ୍ଥର ଓନ୍ଲି ଲାଷ୍ଟ ଏକ୍ଜାମ୍ର ଲାଷ୍ଟ ମନ୍ଥର ଲାଷ୍ଟ 45 ଡେଜ୍ରେ ଆମେ କହିପାରିବା କୋଶ୍ଚିନ୍ ଡାଇରେକ୍ଟଲି ଆସୁଥିଲା। ବଟ୍ ବର୍ତ୍ତମାନ ଆପଣମାନଙ୍କ ପାଇଁ ଅଲମୋଷ୍ଟ 3 ମନ୍ଥରେ କଭର୍ କରିବା ପାଇଁ, ଯେମିତି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଓକେ, ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର, ଏଇ 3 ମନ୍ଥରଟା ଡେଫିନେଟଲି ଆପଣଙ୍କୁ କଭର୍ କରିପାରିବେ, କାରଣ ଆ ଭିତରେ କୌଣସି ବି ଏକ୍ଜାମ୍ OSSC conduct କରିନା। ତ ଡେଫିନେଟଲି ଏଇ 3 ମାସରେ ହିଁ କରେଣ୍ଟ ଆଫେୟାର ଆପଣଙ୍କୁ ଭଲସେ ପଢ଼ିବା ପାଇଁ ପଡ଼ିବ। ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଆପଣ ପଢ଼ିଲେ କାଫି ହେଇଯିବ, ମ୍ୟାକ୍ସିମମ୍ ପଢ଼ିବା ଦରକାର ନାହିଁ। ଓକେ, ମିନିମମ୍ 10 ଡେଜ୍ର ଗ୍ୟାପ୍ ଭିତରେ ଆପଣଙ୍କୁ କୋଶ୍ଚିନ୍ ଫର୍ମେସନ୍ ହେଇଯାଇଥିବ, ତ କିଛି ଆବଶ୍ୟକ ନାହିଁ ପଢ଼ିବା ଆଗକୁ। ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଆପଣଙ୍କୁ ପଢ଼ିବା ପାଇଁ, କିନ୍ତୁ ଜୁଲାଇ, ଅଗଷ୍ଟ ଡେଫିନେଟଲି ଆପଣଙ୍କୁ ସବୁକିଛି କଭର୍ କରିବା ପାଇଁ ପଡ଼ିବ। ବୁଝିପାରିଲେ ଏତିକି? ତ ବର୍ତ୍ତମାନ ତ ଅଗଷ୍ଟ ଚାଲିଛି। ଆପଣ ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ଯେଉଁ ଚ୍ୟାନେଲ୍ ରହିଛି, ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍, ତାକୁ ପଢ଼ନ୍ତୁ। ଆଣ୍ଡ ଓଡ଼ିଆରେ ମଧ୍ୟ ଆମର ଗୁଡ଼ାଏ ଚ୍ୟାନେଲ୍ ରହିଛନ୍ତି, ତାଙ୍କୁ ମଧ୍ୟ କଭର୍ କରନ୍ତୁ। ଡେଲି ପ୍ରାକ୍ଟିସ୍ କରି ଚାଲନ୍ତୁ, କାରଣ ଆ ପରେ ଆସିଯିବ ଆପଣଙ୍କର ସେପ୍ଟେମ୍ବର, ଦେନ୍ ଆସିଯିବ ଅକ୍ଟୋବରରେ ଆପଣଙ୍କର ଏକ୍ଜାମ୍। ଟାଇମିଂ ବହୁତ କମ୍ ରହିବ। ଡେଲି କରେଣ୍ଟ ଆଫେୟାର ନିଜେ ନିଜେ ନୋଟ୍ ମଧ୍ୟ ବନାନ୍ତୁ। ଦେନ୍ ଆମେ କମ୍ପ୍ୟୁଟର ଦେଖିବା। କମ୍ପ୍ୟୁଟର ବର୍ତ୍ତମାନ ଆଉ ଇଜି ନାହିଁ, ମଡରେଟ୍ ଟୁ ହାର୍ଡ଼ କହିବା ଆମେ। କମ୍ପ୍ୟୁଟରରେ ଆପଣଙ୍କର 20 କ୍ୱେଶ୍ଚିନ୍ ଯଦି ଆସୁଛି, ତ ଆପଣଙ୍କୁ ମିନିମମ୍ 15 କ୍ୱେଶ୍ଚନ୍ ତ କରିବା ପାଇଁ ହିଁ ପଡ଼ିବ ମିନିମମ୍। ତ ସେଥିପାଇଁ ଆପଣଙ୍କୁ MS Word, PowerPoint, Access ଭଲସେ ଦେଖିବାକୁ ପଡ଼ିବ। ଥିଓରିଟିକାଲ୍ କ୍ୱେଶ୍ଚିନ୍ ବର୍ତ୍ତମାନ ବହୁତ ଆସୁଛି, ଯେଉଁଟାକି ପ୍ରାକ୍ଟିକାଲ୍ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଯେ ଡାଇରେକ୍ଟଲି ପଚାରୁଛି ଏଠି କ'ଣ ଫର୍ମୁଲା ପୁଟ୍ ହେବ, କେଉଁ ବେସ୍ରେ ଏଇଟା ରହିଛି, କେଉଁ ମେନୁରେ ରହିଛି, କେଉଁ ରିବନରେ ସେଇଟା ଆସୁଛି। ଓକେ, ତ ଏଇସବୁ ଜିନିଷ ଆପଣଙ୍କୁ ପ୍ରାକ୍ଟିକାଲି ଦେଖିବା ପାଇଁ ପଡ଼ିବ। ତ ଆମେ କହିବାକୁ moderate to hard question. Reasoning very easy question ଆସୁଛି, ବଟ୍ ଜଷ୍ଟ କାଲକୁଲେଟିଭ୍ ଆସୁଛି, କିନ୍ତୁ ରିଜନିଂ ଆପଣ ଆରାମସେ କରିପାରିବେ। ବର୍ତ୍ତମାନ ରିଜନିଂରେ କାଲକୁଲେଟିଭ୍ ଇନ୍ the sense ଗୋଟେ ଗୋଟେ କ'ଣ ଆସୁଛି ନା, ଥିଓରିଟିକାଲି ଲେଖିଦେଉଛି, ଯେଉଁଟାକି ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଦେଇଥିବ, କିନ୍ତୁ ତା ଭିତରେ କିଛି ବି ନାହିଁ। ତାକୁ ଭଲସେ ଟିକେ ଆପଣମାନେ ଡେଲି ପ୍ରାକ୍ଟିସ୍ କଲେ ସେଇଟା ଆପଣ କରିପାରିବେ। DI ଆମେ କହିବା ଇଜି ଆସୁଛି, ବଟ୍ ଟ୍ରିକି ବାଲା ଆସୁଛି। ଆପଣଙ୍କୁ ସେତିକି ମାଇଣ୍ଡଫୁଲ୍ କରିବାର ଅଛି, ସେତେ କନସିଷ୍ଟେନ୍ସିର ସହିତ ପ୍ରାକ୍ଟିସ୍ କରିକି ଆପଣମାନେ ନିଜେ ଏକ୍ଜାମ୍ ହଲ୍ରେ ନିଜ ମାଇଣ୍ଡକୁ ସ୍ଥିର ରଖିକି କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି, ଯାହାଦ୍ୱାରା କି ଆପଣ କରିପାରିବେ। କ୍ୱେଶ୍ଚିନ୍ ତ ଇଜି ଆସୁଛି, କିନ୍ତୁ ଟାଇମିଂର ସର୍ଟେଜ୍ ପିଲାଙ୍କ କହିବା କଥା, ଏତେ କାଲକୁଲେଟିଭ୍ ଆସୁଛି, ଯେଉଁଥିରେ ଟାଇମିଂର ସର୍ଟେଜ୍ ରହୁଛି, ଯାହାଦ୍ୱାରା ଆପଣ ରୁମ୍ରେ ଆସିକି କରିପାରୁଛନ୍ତି, ବଟ୍ ଏକ୍ଜାମ୍ ହଲ୍ରେ କରିପାରୁନାହାନ୍ତି due to lack of practice.
ଏବେ ଦେଖିବା ଆମେ ପିଲାମାନେ, ସେଫ୍ ସ୍କୋର୍ କେତେ ଆପଣ ଆଟେଣ୍ଡ ନେବା ନିହାତି ଦରକାର। ଏରିଥମେଟିକ୍ ମୁଁ କହିବି 27ରୁ 29 ଆପଣ କରେକ୍ଟ କରିବା ନିହାତି ଜରୁରୀ, ଯଦି ଆପଣମାନେ ସିଲେକ୍ସନ୍ ନେବା ପାଇଁ ଚାହୁଁଛନ୍ତି। ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତୁ। କରେଣ୍ଟ ଆଫେୟାର ଡାଇରେକ୍ଟ କୋଶ୍ଚିନ୍ ଆସିବ, 25ରୁ 32 କୋଶ୍ଚିନ୍କୁ ଆପଣମାନେ ଡେଫିନେଟଲି କରନ୍ତୁ। ଓକେ, 25ରୁ 30 କୋଶ୍ଚିନ୍କୁ ଆପଣମାନେ 32 ପର୍ଯ୍ୟନ୍ତ ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇ ଅନୁସାରେ ଆପଣ ଲେଭେଲ୍ ପ୍ରାକ୍ଟିସ୍ ରଖନ୍ତୁ ନିଜର, ଅଦରୱାଇଜ୍ ଆପଣମାନେ ସିଲେକ୍ସନ୍ ନେବାର ଚାନ୍ସେସ୍ ବହୁତ କମ୍। କମ୍ପ୍ୟୁଟର ମୁଁ କହିବି 15ରୁ 18 କୋଶ୍ଚିନ୍ କରିବା ପାଇଁ ଚେଷ୍ଟା କରନ୍ତୁ। 15ଟା କୋଶ୍ଚିନ୍ ତ ମିନିମମ୍ କରନ୍ତୁ। ପାଞ୍ଚଟାକୁ ଯେଉଁ କୋଶ୍ଚିନ୍ ନ ଆସେ ତାକୁ ଓମିଟ୍ କରନ୍ତୁ, ଛାଡ଼ି ଦିଅନ୍ତୁ। ଓକେ, ଅଯଥା ମତଲବ କି ରିସ୍କ ନିଅନ୍ତୁନି, ମାଇନସ୍ ମାର୍କିଂ ରହୁଛି। ରିଜନିଂ 20 30, 28ରୁ 30 ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରିବେ, ଅଦରୱାଇଜ୍ ସେମ୍ ଥିଙ୍ଗ। DI ଆପଣମାନେ ଯଦି 30 ଆସୁଛି, 15ରୁ 20ଟା କରିବା ପାଇଁ ଚେଷ୍ଟା କରେ। ଡିଆଇରେ ମୁଁ ବହୁତ କମ୍ ଏଇଥିପାଇଁ ମାର୍ଜିନ୍ ରଖିଛି, ଡିଆଇର କାଲକୁଲେଟିଭ୍ ଆସେ। ମ୍ୟାକ୍ସିମମ୍ ପିଲା ଡିଆଇର ଯେଉଁ ଟ୍ରିକି ଥାଏ, ଯେଉଁ ସିଣ୍ଟାକ୍ସ ଥାଏ, ତାକୁ ବୁଝିବା ପାଇଁ ବହୁତ ପିଲାଙ୍କ ଇଏରେ ଅସୁବିଧା ହୁଏ। ତ ଡିଆଇରୁ ଆମେ ବହୁତ କମ୍ ମାର୍ଜିନ୍ ନେଲେ ଅଫର୍ ଆପଣଙ୍କୁ ନେବାକୁ ମାର୍କ ସିକ୍ୟୁର କରିବାକୁ ପଡ଼ିବ। ଯଦି ଆପଣମାନେ ଡିଆଇରେ ଭଲ କରିପାରୁଛନ୍ତି, ଦେନ୍ କମ୍ପ୍ୟୁଟରରେ ଆପଣମାନେ ମାର୍ଜିନ୍ ଟିକେ କମେଇ ଦେଇପାରିବେ, କାରଣ କମ୍ପ୍ୟୁଟର ହାର୍ଡ଼ ଆସୁଛି। ଓକେ, କରେଣ୍ଟ ଆଫେୟାର ବି 2-4 ମାର୍କ ଯଦି ଆମେ ଆଉ ଡାଉନ୍ କରିବା, ତାହେଲେ ଆମକୁ ଡିଆଇରେ ଅଫ୍ କରିବା ପାଇଁ ପଡ଼ିବ। ଓକେ, ରିଜନିଂ ତ ସମସ୍ତେ କରିପାରୁଛନ୍ତି, ଆରିଥମେଟିକ୍ ତ ନର୍ମାଲ୍ ଆସୁଛି ଭାଇ, ସମସ୍ତେ କରୁଛନ୍ତି, ତାକୁ ତ ଆମେ ଆଉ ଅପ୍ ଆଣ୍ଡ ଡାଉନ୍ କରିପାରିବାନି। ଓକେ, ତ ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ମିନିମମ୍ ଆପଣଙ୍କୁ 100, 110, 120 ଭିତରେ ମାର୍କ ସିକ୍ୟୁର କରିବା ପାଇଁ ଡେଫିନେଟଲି ପଡ଼ିବ। ଦେଖ, 110 ଯଦି ଆପଣ ଆଣୁଛନ୍ତି, ଡେଫିନେଟଲି ଆପଣ ମେନ୍ ପାଇଁ ସର୍ଟଲିଷ୍ଟ ହେବେ 100% ଗ୍ୟାରେଣ୍ଟିର ସହିତ। ଆଠୁ ଅଧିକ କଟ୍ ଅଫ୍ ଯିବାର ଚାନ୍ସେସ୍ ନାହିଁ। ଓକେ, ତ ଦେଖନ୍ତୁ, ଆପଣ ଏଇ ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତୁ। ଡେଲି ଆମେ ଆରିଥମେଟିକ୍ର କୋଶ୍ଚିନ୍ କରିବା। କରେଣ୍ଟ ଆଫେୟାର ଆପଣମାନେ ଅଲରେଡ଼ି ସୋର୍ସ ରହିଛି ୟୁଟ୍ୟୁବରେ। କମ୍ପ୍ୟୁଟରରେ ଆମେ ଏବେ ଯାହା PYQ book ରହିଛି, ତାକୁ ଆମେ ରିଡ୍ କରିବା। ଦେଖ, କିଛି କୋଶ୍ଚିନ୍ ତ ମିଳିଯାଇପାରିବ, ଏମିତି କହିପାରିବେ। ବର୍ତ୍ତମାନ ତ ଅନସର୍ଟନ୍ କୋଶ୍ଚିନ୍ ଆସୁଛି, କମ୍ପ୍ୟୁଟର କ'ଣ ପକାଉଛି କେହି ବି ପାରିବେନି। ଓକେ, କାରଣ ଥିଓରି ବେସ୍ ବହୁତ କୋଶ୍ଚିନ୍ ଆସୁଛି। ରିଜନିଂ ତ ଆରାମସେ କରିହେବ। ରିଜନିଂ ତଥାପି ଆମେ ଟ୍ରାଏ କରିବା, ଯେଉଁମାନେ କିଛି ନୂଆ ରିଜନିଂ କରିବା। ଆଉ DI practice set କେଉଁଠୁ ଆସୁଛି, ତାର ସୋର୍ସ ତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଥିଲି। ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି, ସେଥିରୁ କିଛି ଆପଣ ପ୍ରାକ୍ଟିସ୍ କରିପାରିବେ। ଆଣ୍ଡ ମୋ ପାଖରେ ଗୋଟେ ବୁକ୍ ରହିଛି, ଡେଲି ମୁଁ ଆପଣଙ୍କୁ ଗୋଟେ ଗୋଟେ ସୋର୍ସରୁ PDF provide କରିବେ। ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼େଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଟେଲିଗ୍ରାମରେ ମଷ୍ଟ ଜଏନ୍ କରନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଆପଣଙ୍କର OSSC CGL 24। ଯେଉଁମାନେ ଚ୍ୟାଲେଞ୍ଜ ନେଇଛନ୍ତି ଏଥରକ ନିଜକୁ ପ୍ରୁଭ୍ କରିବା ପାଇଁ, ତ ଏଇ ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତୁ। ତାର ହେଲା ମେନ୍ ପାଇଁ। ତ ମେନ୍ ପାଇଁ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସୁଛି, ମେନ୍ ଷ୍ଟ୍ରାଟେଜି କ'ଣ ରହିବା ଦରକାର। ଦେଖ, ମେନ୍ ବର୍ତ୍ତମାନ MCQ format ହେଇଯାଇଛି, ବହୁତ ଚ୍ୟାଲେଞ୍ଜିଂ ହେଇଗଲା। ଓକେ, ଯେଉଁମାନେ କହୁଥିଲେ ୱାନ୍ ଲାଇନ୍ ଆମକୁ କଷ୍ଟ ଲାଗୁଛି, MCQ ହେଇଗଲା। MCQ ପରେ MCQ ବହୁତ ପଢ଼ିବା ପାଇଁ ପଡ଼ିବ, ବହୁତ କେଉଁଠୁ ଆସିବ କୋଶ୍ଚିନ୍, କ'ଣ ଆସିବ ଏସବୁ। ତ ସବୁବେଳେ ଏକ୍ସକ୍ୟୁଜ୍ ରଖନ୍ତୁ ନାହିଁ, ଯାହା ଆସିଛି ତାକୁ ଚ୍ୟାଲେଞ୍ଜ ଦେଇ ନିଜକୁ ପ୍ରସ୍ତୁତ କରନ୍ତୁ। ଓକେ, ତ ଫ୍ରେଣ୍ଡ, ଡିଟେଲ୍ସ ଦେଖିବା MCQ ଫର୍ମାଟ୍ରେ କ'ଣ ଆସୁଛି କୋଶ୍ଚିନ୍। ତ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବର ରହିଛି, ଆସିଯିବ ଆପଣଙ୍କର କୋଶ୍ଚିନ୍ ଫର୍ମାଟ୍ କ'ଣ ରହୁଛି, କେଉଁ ସୋର୍ସରୁ ଆସୁଛି। Okay, definitely one year question ମୁଁ ଆପଣଙ୍କୁ ସେୟାର କରିଥିଲି ତାର, ସେଟାକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଡେଲି ଆପଣଙ୍କୁ ମାନେ ଆପଣମାନେ ଜାଣନ୍ତି, OSSC ସିଲାବସ୍ରେ ଯାହା ଦେଇ ଡାଇରେକ୍ଟ ସେଇ ସିଲାବସ୍ରୁ କୋଶ୍ଚିନ୍ ଆସେ। ତ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ ରଖନ୍ତୁ। ଟ୍ରାଏ କରୁଛି ଡେଲି ଡେଲି କ୍ଲାସ୍ କରିବା ପାଇଁ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।